ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିସ୍ ଓଡ଼ିଆ କିଚେନ୍କୁ। ଆଜି ଆଉ ଏକ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ରେସିପି ହେଉଛି ଗ୍ରୀନ ମଟର ଆଳୁ ତରକାରୀ। ଏହି ରେସିପିକୁ ମୋ ଉପାୟରେ ବନାନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଆଳୁ ନେଇଛି 750 ଗ୍ରାମର। ତାକୁ ଏମିତି ଗରମ ପାଣିରେ ସିଝେଇ ନେବା। ଦୁଇଟି ହୁଇସିଲ୍ ଦେବା। ହୋଇସାରିଛି ସିଝା। ତାକୁ ଏମିତି ଚୋପା ଛଡ଼େଇ ନେଇଛି। 1 କେଜି ମଟର ନେଇଛି, ତାକୁ ସିଝେଇ ନେବା। ଅଳ୍ପ ଲୁଣ ଦେବା, ଅଳ୍ପ ଚିନି। 10ରୁ 15 ମିନିଟ୍ ତାକୁ ବଏଲ୍ କରିବା। ଦେଖନ୍ତୁ, ମଟର ପୁରା ଫ୍ରେଶ୍ ଅଛି। ଏତିକି ହିଁ କୁକ୍ କରିବେ। ଆଳୁ ଗୁଡ଼ାକ ଏମିତି କାଟି ନେଇକି ଫାଳ ଫାଳ କରିନି, ଅଳ୍ପ ଅଳ୍ପ କାଟିଛି ମସଲା ବି ଯିବା ପାଇଁ। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2ଟା ପିଆଜ ନେଇଛି, 2ଟି ଟମାଟୋ, ଅଦା ରସୁଣ ଛେଚା, ଗୋଟେ କଞ୍ଚା ଲଙ୍କା ଏମିତି ଚିରିକି ନେଇଛି। ଚାଲନ୍ତୁ ଏବେ ସୋରିଷ ତେଲରେ ଆଳୁ ଗୁଡ଼ାକ ଭାଜି ନେବା। ଦେଖନ୍ତୁ, ଏମିତି ଗୋଟା ଗୋଟା ଆଳୁ ରଖିବେ। ବ୍ରାଉନ୍ ହେଇସାରିଲାଣି, କାଢ଼ି ନେବା ଗୋଟେ ଜାଗାକୁ। ଆଉ ଅଳ୍ପ ତେଲ ନେବା, ଗରମ ମସଲା ଦେବା, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। କଟା ହେଇଥିବା ପିଆଜ, ତାକୁ ଭଲ ଭାବରେ ଭାଜି ନେବା। 2ଟି ତେଜପତ୍ର ଦେବା, କଞ୍ଚା ଲଙ୍କା, ଦେଖନ୍ତୁ ବ୍ରାଉନ୍ ହେଇସାରିଲାଣି। ଅଦା ରସୁଣ ଛେଚା ଦେବା। ଟିକେ ମିକ୍ସ କରିନେବା। ମସଲା ପାଣି ଦେଇଦେବା, ଭଲ ସିଝିବ। ଚିଲି ପାଉଡର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କଟା ହେଇଥିବା ଟମାଟୋ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ଏହି ସମୟରେ ଲୁଣ ଦେଇଦେଲେ ଟମାଟୋଟା ମେଲ୍ଟ ହେଇଯିବ, ଜଲ୍ଦି ସିଝିବ ବି। ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା, ଗରମ ଟିକେ ଘାଣ୍ଟି ନେବେ।
ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ମସଲା ବି ହେଇସାରିଛି। ଭଜା ହେଇଥିବା ଆଳୁକୁ ଏବେ ଦେଇଦେବା। ଛଣା ହେଇଥିବା ମଟରକୁ ତାକୁ ଛାଣିକି ନେବା। ଗରମ ପାଣିରେ ଏମିତି ଭିଜେଇକି ରଖିଦେବେ, ତାକୁ ଛାଣିବେନି। ଏ ସମୟରେ ମଟର ଦେବା। ଦେଖନ୍ତୁ କେତେ ଫ୍ରେଶ୍ ହେଇକି ଅଛି। ଯଦି ଛାଣିଦେବେ ସେ ଚେପଟା ହେଇକି ରହିବ। ଏ ପାଣି ଗୁଡ଼ା ଫୋପାଡ଼ିବେନି, ରଖିବେ, ଲାଷ୍ଟକୁ କାମରେ ଆସିବ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। 5 ମିନିଟ୍ ଏମିତି କଷିବା। ଦେଖନ୍ତୁ, ଭଲ ଭାବରେ ଏବେ କଷି ହେଇସାରିଛି। ସେଇ ଗରମ ପାଣିଟା ଯେଉଁ ରଖିଥିଲି ମଟର ପାଣିଟା, ତାକୁ ଏ ସମୟରେ ଦେଇଦେବା। ଆଉ ବେଶୀ ପାଣି ଦେବେନି, ସେଇ ପାଣିରେ ହିଁ ହେଇଯିବ। ଏମିତି ଥରେ ବନେଇକି ଖାଆନ୍ତୁ, ଆଗରେ ଚିକେନ୍ ମଟନ୍ ବି ଫିକା ଲାଗିବ। ଶୀତ ଦିନେ ଏସବୁ ଭଲ ଲାଗିବ ଖାଇବାକୁ, ଗରମ ଗରମ ଭାତ ରୁଟିରେ। ଆଉ କେତେ ସମୟ ପରେ ଘୋଡ଼େଇ ନେବା। ଦେଖନ୍ତୁ, କଲର୍ ଆସିଯାଇଛି। ଏ ସମୟରେ ଆମେ ହାଫ୍ ଚାମଚ ଗରମ ମସଲା ଦେବା। ଗରମ ମସଲା ସବୁବେଳେ ଲାଷ୍ଟକୁ ଦେବେ। କସ୍ତୁରୀ ମେଥି ଏମିତି ହାତରେ କ୍ରସ୍ କରିକି ନେବେ। ଅଳ୍ପ ଧନିଆ, ପ୍ରସ୍ତୁତ ହେଇସାରିଛି କରି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଘୋଡ଼େଇକି ରଖିନେବା। ଦେଖନ୍ତୁ, କଲର୍ ଆସିଯାଇଛି ଭଲ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।